କୋଟିଆ ଗ୍ରାମପୁଞ୍ଜକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ଗତକାଲି ଏନେଇ କୋରାପୁଟରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବା ସହିତ ଆବଶ୍ୟକ ପଡ଼ିଲେ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ନିଷ୍ପତ୍ତି ହୋଇଛି। ଏହି ସର୍ବଦଳୀୟ ବୈଠକରେ ବିଜେଡି, ବିଜେପି ଏବଂ କଂଗ୍ରେସର ଜନପ୍ରତିନିଧି ଯୋଗ ଦେଇଥିଲେ। କୋଟିଆରେ ଆନ୍ଧ୍ରର ଜମି ପଟ୍ଟା ବଣ୍ଟନକୁ ବୈଠକରେ କଡ଼ା ବିରୋଧ କରାଯିବା ସହିତ ଦୁଇ ମୁଖ୍ୟ ସଚିବଙ୍କ ଦ୍ୱାରା ହେବାକୁ ଥିବା କମିଟିରେ ଜନପ୍ରତିନିଧିଙ୍କୁ ସାମିଲ କରିବାକୁ ଦାବି ହୋଇଛି। ଉଭୟ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବାକୁ ଏବଂ ସୀମା ନିର୍ଦ୍ଧାରଣ କରିବାକୁ ଜଣେ ନୋଡାଲ ଅଧିକାରୀଙ୍କ ନିଯୁକ୍ତି ପାଇଁ ଉଭୟ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଯଦି ମୁଖ୍ୟ ସଚିବ ସ୍ତରରେ ସମାଧାନ ନ ହୁଏ, ତେବେ ଆବଶ୍ୟକ ହେଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ଭେଟିବାକୁ ଚେଷ୍ଟା କରାଯିବ। ବୈଠକ ପରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ବିଜେପି ନେତା ଜୟରାମ ପାଙ୍ଗି ଏବଂ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି।
ଯେତେବେଳେ ଏହି ସମାଧାନ ପାଇଁ ପନ୍ଥା ଆରମ୍ଭ ହେଇଛି, ସେତେବେଳେ ଆନ୍ଧ୍ର ସରକାରଙ୍କ ତରଫରୁ କୌଣସି ପ୍ରଶାସନିକ ଅଧିକାରୀ ଓଡ଼ିଶା ବାଉଣ୍ଡ୍ରି ଭିତରେ ପଶି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରନ୍ତୁ। ଦୁଇ ଜଣ ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ ଯେଉଁ କମିଟି ଗଠନ କରାଯାଉଛି, ସେ କମିଟିକୁ ଆମେ ସାକ୍ଷାତ କରିବୁ ଏବଂ ଆମର ସର୍ବଦଳୀୟ କମିଟିରେ ଆମେ ପ୍ରସ୍ତାବ ରଖିବୁ ଯେପରି ଭାବରେ ଆଗାମୀ ଦିନରେ ଆର ସମାଧାନ ହୋଇପାରିବ।
ମୁଖ୍ୟ ଶାସନ ସଚିବଙ୍କୁ ଗୋଟିଏ ଥରରେ ମିଟିଂ ଫିକ୍ସ କରାଯାଉ, ମିଶିବୁ। ସେ ଅଞ୍ଚଳ ଯାହା ଅସୁବିଧା ରହିଛି, ଆନ୍ଧ୍ର ସରକାର ଯେପରି ଭାବରେ ବାରମ୍ବାର ପ୍ରତ୍ୟେକ ଦିନ ଆସି ସେ ବିଭ୍ରାନ୍ତକର ସୃଷ୍ଟି କରୁଛି ଏବଂ ପଞ୍ଚାୟତ ନିର୍ବାଚନକୁ ବନ୍ଦ କରିବା ପାଇଁ ପ୍ରୟାସ କରୁଛି, ଆମେ ତା ଉପରେ ଆଲୋଚନା କରିବୁ।
କେନ୍ଦ୍ର ସରକାର ଦ୍ୱାରା ତାକୁ ସମାଧାନ ହେବ କି ଯଦି ହେବାକୁ ପଡ଼ିବ, ତାହେଲେ ଆମେ ମଧ୍ୟ ସର୍ବଦଳୀୟ ହିସାବରେ ଆମ ରାଜ୍ୟର କେନ୍ଦ୍ରମନ୍ତ୍ରୀମାନଙ୍କୁ ନେଇ ତାଙ୍କ ଜରିଆରେ ଆମେ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଭେଟିବା ପାଇଁ ତାହା ମୋ ନେତୃତ୍ୱ ଯିବା ପାଇଁ ଆଜି ସର୍ବଦଳୀୟ ନିଷ୍ପତ୍ତି କରାହେଇଛି।